ସ୍କୁଲ ଶିକ୍ଷକଙ୍କ ମଦ ମାଂସର ଆସର, ପାଠପଢ଼ା ଛାଡ଼ି ମଦ ବୋତଲ ସହ କାଜୁ ଜଙ୍ଗଲରେ ଶିକ୍ଷକ ବୃନ୍ଦ। କୋରାପୁଟ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନେକ ସୁବିଧା ଦେଇ ଆସୁଛନ୍ତି। କିନ୍ତୁ ଶିକ୍ଷକ ବା କିଛି କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଶିକ୍ଷା ବ୍ୟବସ୍ଥା ବଦନାମ ହେବାରେ ଲାଗିଛି। ଶିକ୍ଷକମାନେ ବିଳମ୍ବରେ ବିଦ୍ୟାଳୟକୁ ଆସୁଛନ୍ତି, ପିଲାଙ୍କୁ କାମ କରାଉଛନ୍ତି, ମଦ ପିଇ ବିଦ୍ୟାଳୟରେ ଶୋଉଛନ୍ତି। ଏହିଭଳି ଅନେକ କାର୍ଯ୍ୟ କିଛି ମାସରେ ସାମ୍ନାକୁ ଆସିଛି। ଠିକ୍ ସେହିଭଳି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ସ୍ଥାନୀୟ ଅଞ୍ଚଳରେ। ଶିକ୍ଷକମାନେ ଶ୍ରେଣୀରେ ଉପସ୍ଥାପନା ପକାଇ ପିଲାଙ୍କୁ ନ ପଢ଼େଇ ଚାଲିଯାଇଥିଲେ ନିକଟସ୍ଥ କାଜୁ ଜଙ୍ଗଲରେ ମଦ ବୋତଲ ଏବଂ ଚାଖଣା ଧରି। ଏହିପରି ଘଟଣା ଦେଖିବାକୁ ମିଳିଛି ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ତୁନପାର ମଙ୍ଗଳ ବିଭାଗର ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ବରିଷ୍ଠ ତିନି ଜଣ ଶିକ୍ଷକ, ଜଣେ CRCC ସାମିଲ ଥିବା ସୂଚନା ମିଳିଛି। ଦିନ 12ଟା ସମୟରେ ପିଲାଙ୍କୁ ପାଠ ପଢ଼ାଇବା ସମୟ ଶିକ୍ଷକ ନ ପଢ଼େଇ ମଦ ମାଂସର ଆସର କରୁଛନ୍ତି। ଏହାକୁ ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗ୍ରାମବାସୀ କହିଛନ୍ତି। ଏଭଳି କାର୍ଯ୍ୟ ଯୋଗୁଁ ଶିକ୍ଷକକୁ ଆଉ କିଏ ଗୁରୁ ବୋଲି ମାନୁନାହାନ୍ତି କି ଭୟ ବି କରୁନାହାନ୍ତି ପିଲାମାନେ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଲକ୍ଷ୍ମୀପୁରରୁ ଶିବାପ୍ରସାଦ ଖରାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।